ନମସ୍କାର, ମୁଁ ଅଭିଷେକ। ଆଉ କିଛି ଘଣ୍ଟାର ଅପେକ୍ଷା, ତାପରେ ଆରମ୍ଭ ହେବ ସେଇ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଆଜି ଭାରତ ପାକିସ୍ତାନ ମହାଲଢ଼େଇ ହେବା ପାଇଁ ଯାଉଛି। ଏସିଆ କପ୍ ଫାଇନାଲ ମ୍ୟାଚ୍ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଯାଉଛି କଡ଼ା ଟକ୍କର। ଦୁବାଇରେ ଦମ୍ ଦେଖାଇବେ ଦୁଇ ଟିମ୍। 41 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବାକୁ ଯାଉଛି ଏସିଆ କପ୍ର ଫାଇନାଲ ମ୍ୟାଚ୍। ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟା, ଅଭିଷେକ ଶର୍ମାଙ୍କୁ ନେଇକି ଫିଟନେସ୍କୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଥିଲା, ତାହା ଦୂର ହୋଇଛି, କାରଣ ଏ ଦୁଇ ପ୍ଲେୟାର ଫାଇନାଲ ଖେଳିବା ଏକ ପ୍ରକାର ନିଶ୍ଚୟ ହୋଇଯାଇଛି। ଚଳିତ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଅପରାଜୟ ରହିଛି ଟିମ୍ ଇଣ୍ଡିଆ ଏବଂ ଭାରତ ସର୍ବାଧିକ 8 ଥର ଏସିଆ କପ୍ ଜିତିଥିବା ବେଳେ ପାକିସ୍ତାନ ମାତ୍ର 2 ଥର ବିଜୟୀ ହୋଇଛି। ତ ଇଏ ବିଜୟର ରେକର୍ଡ ରହିଛି ଭାରତ ଉପରେ ଏବଂ 41 ବର୍ଷ ପରେ ଇଏ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଆମେ କହିବା ସାମ୍ନାସାମ୍ନି ହେବା ପାଇଁ ଯାଉଛନ୍ତି। ଏବଂ ଏ ବର୍ଷ ଏସିଆ କପ୍ ଯଦି କଥା ଆମେ କହିବା, ତାହେଲେ ଏଇ ଟୁର୍ଣ୍ଣାମେଣ୍ଟରେ ଭାରତ ଅପରାଜୟ ରହିଛି। ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ସବୁ ଟିମ୍କୁ ଧୂଳି ଚଟାଇ ଚାଲିଛି। ଆଜି ହେବା ପାଇଁ ଯାଉଛି ସେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ଭିତରେ। ଏବଂ ଯେଉଁଭଳି ଭାବରେ ଶୁଭମନ ଗିଲଙ୍କ କଥା କହିବା, ଅଭିଷେକ ଶର୍ମାଙ୍କ କଥା କହିବା, ଇଏ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କହିବା, ତମାମ ପ୍ଲେୟାର ରହିଛନ୍ତି, ତାଙ୍କୁ ନେଇକି ଭାରତୀୟ ଟିମ୍ ପୁରା ପ୍ରସ୍ତୁତ ରହିଛି। ସେପଟେ ଯଦି ଆମେ ସମ୍ଭାବ୍ୟ ଟିମ୍ କଥା କହିବା, ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍, ଅଭିଷେକ ଶର୍ମା, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା ରହିଛନ୍ତି, ଶିବମ ଦୁବେ ରହିପାରନ୍ତି, ହର୍ଷିତ ରାଣା, କୁଲଦୀପ ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ସଞ୍ଜୁ ସାମସନ, ରିଙ୍କୁ ସିଂ, ତିଲକ ବର୍ମା ଏବଂ ବରୁଣ ଚକ୍ରବର୍ତ୍ତୀ। ଇଏ ଯେଉଁ ଟିମ୍ ରହିଛନ୍ତି, ବ୍ୟାଟିଂ ଲାଇନ୍ ଅପ୍ ପୁରା ଧୂଆଁଧାର ରହିଛି। ବୋଲିଂରେ ସ୍ପିନର ରହିଛନ୍ତି ଏବଂ ପେସର ମଧ୍ୟ ଆମେ କହିପାରିବା କି ରହିଛନ୍ତି ଏବଂ ସେ ଭିତରେ ଭଲ ଫିଲ୍ଡର ରହିଛନ୍ତି ଆମ ପାଖରେ। ସେପଟେ ପାକିସ୍ତାନକୁ ମଧ୍ୟ ଆମେ ଇଗ୍ନୋର କରିବା କଥା ନୁହଁ। ପାକିସ୍ତାନର ଟିମ୍ ମଧ୍ୟ ମଜବୁତ ରହିଛନ୍ତି। ଠିକ୍ ଅଛି, ଭାରତଠାରୁ ହାରିଛି, କିନ୍ତୁ ପାକିସ୍ତାନର ଟିମ୍କୁ ମଧ୍ୟ ହାଲୁକାରେ ନେବା କଥା ନୁହଁ। ସଲମାନ ଆଘା ରହିଛନ୍ତି ଅଧିନାୟକ ଏବଂ ସମ୍ଭାବ୍ୟ ପାକିସ୍ତାନୀ ଟିମ୍ରେ ମଧ୍ୟ ସାହେବଜାଦା ଫରହାନଙ୍କ ଭଳିଆ ଆମେ କହିବା ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ସେପଟେ ଫଖର ଜମାନଙ୍କ ଭଳିଆ ବୋଲର ରହିଛନ୍ତି, ସେପଟେ ଶାହିନ ଆଫ୍ରିଦି ରହିଛନ୍ତି। ତମାମ ସେପଟେ ମଧ୍ୟ ତାଙ୍କର ମଧ୍ୟ ପ୍ରସ୍ତୁତି ଜୋର ରହିଛି, କାରଣ କ୍ରିକେଟ ଏକ ଏମିତି ଖେଳ, କୌଣସି ବି ଖେଳ ଏକ ଏମିତି ଜିନିଷ, କୌଣସି ମୋଡ଼ରେ ବି କିଛି ହେଇଯାଇପାରେ। ତ ଆମ ଟିମ୍ ପ୍ରସ୍ତୁତ ରହିଛି, ଭଲ କଥା, କିନ୍ତୁ ପାକିସ୍ତାନକୁ ମଧ୍ୟ ଆମକୁ ହାଲୁକାରେ ନେଇପାରିବା ନାହିଁ। ଏବଂ ଯେଉଁଭଳି ଭାବରେ ସେ ଟିମ୍ କଥା ଯଦି ଆମେ କହୁଛେ ଯେ ସମ୍ଭାବ୍ୟ ଭାରତୀୟ ଟିମ୍ କଥା କହିପାରିବା ବା ପାକିସ୍ତାନର ଟିମ୍ ପ୍ରସ୍ତୁତ ରହିଛନ୍ତି, ଆଜି ସେ ମହା ମୁକାବିଲା ହେବା ପାଇଁ ଯାଉଛି। ଏବଂ ବଡ଼ କଥା ହେଉଛି, ଏସିଆ କପ୍ ମ୍ୟାଚ୍ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ଉପରେ ହେବାକୁ ଯାଉଛି କଡ଼ା ନଜର। ଯେତେବେଳେ ମ୍ୟାଚ୍ ହେବ ନାହିଁ କୁହାଗଲା, ମ୍ୟାଚ୍ କରାଗଲା, ବୟକଟ୍, ତାପରେ ହ୍ୟାଣ୍ଡସେକ୍, ତାପରେ ଅନେକ ଜିନିଷ କଣ୍ଟ୍ରୋଭର୍ସି ପରେ ଆଜି ସେ ଏସିଆ କପ୍ର ଫାଇନାଲ ମ୍ୟାଚ୍। ଏବଂ ଯେମିତି ଆମେ ମୁହଁତୋଡ଼ ଜବାବ ଦେଇଛୁ ଦୁଇ ଦୁଇଟି ମ୍ୟାଚ୍ରେ ଏସିଆ କପ୍ରେ, ଆଜି ମଧ୍ୟ ଆମେ ମୁହଁତୋଡ଼ ଜବାବ ଦେବା। ବଡ଼ କଥା ହେଉଛି, ଏବେ କିଏ କ'ଣ କହିଛନ୍ତି ଆଜିର ମ୍ୟାଚ୍କୁ ନେଇକି, ସେଟାକୁ ଆସନ୍ତୁ ଦେଖିବା। ୱାସିମ ଆକ୍ରମ, ପୂର୍ବତନ ପାକିସ୍ତାନ କ୍ରିକେଟର କହିଛନ୍ତି, ଫାଇନାଲରେ ଭାରତର ପଲା ଭାରି ରହିଛି, କିନ୍ତୁ ଖେଳରେ କିଛି ବି ହେଇପାରେ। ତନବୀର ଅହମଦ କ'ଣ କହିଛନ୍ତି, ପୂର୍ବତନ ପାକିସ୍ତାନ କ୍ରିକେଟର, ଦୁର୍ଭାଗ୍ୟ ଥିଲେ ହିଁ ଭାରତ ଫାଇନାଲ ହାରିବ, ମାନେ ଭାରତ ଫାଇନାଲ ଜିତେ ସେ ମଧ୍ୟ କହିଛନ୍ତି। ସୁନୀଲ ଗାଭାସ୍କର, ପୂର୍ବତନ ଭାରତୀୟ କ୍ରିକେଟର, ଅଭିଷେକଙ୍କ ପରି ସୂର୍ଯ୍ୟକୁମାର ଏବଂ ବାକି ସମସ୍ତେ ମଧ୍ୟ ଶୁଭମନ ଗିଲ୍ ଭଲ କରିବେ। ସୌରଭ ଗାଙ୍ଗୁଲି, ପାକିସ୍ତାନ ବିପକ୍ଷରେ ଭାରତୀୟ ଟିମ୍ ବହୁତ ଶକ୍ତିଶାଳୀ ରହିଛି, ଆମ ପଲା ଭାରି ରହିଛି, ସୌରଭ ଗାଙ୍ଗୁଲି କହିଛନ୍ତି। ବୀରେନ୍ଦ୍ର ସେହବାଗ, ଆଉ ପାଦେ ଆଗକୁ, ଅଭିଷେକ ଶର୍ମା କିଭଳି ଶତକ ମାରିବେ ତା ଉପରେ ଧ୍ୟାନ ଦେବା ଦରକାର, ମାନେ ଅଭିଷେକ ଶର୍ମା ଶତକ ମାରୁଛନ୍ତି। ମଣ୍ଟି ପାନେସର ଯିଏ କହିଛନ୍ତି, ପାକିସ୍ତାନକୁ ଦୁର୍ବଳ ମନେ କଲେ ଭାରତ ପାଇଁ ବିପଦ, ଇଏ ବଡ଼ କଥା କହିଛନ୍ତି ମଣ୍ଟି। ଏବଂ ସୋଏବ ଅଖ୍ତର କହିଛନ୍ତି, ପୂର୍ବତନ ପାକିସ୍ତାନ କ୍ରିକେଟର, ଅଭିଷେକ ଶର୍ମାଙ୍କୁ ଆଉଟ୍ କରିଦେଲେ ଭାରତ 50% ଆମେ କହିପାରିବା କି ଭାରତ ଉପରେ ସେଇ ଆମେ କହିବା ପ୍ରେସର ଯେଉଁ 50% ବ୍ୟାକଫୁଟକୁ ଚାଲିଯିବ। ତ ଅଭିଷେକ ଶର୍ମାଙ୍କ ଉପରେ ବଡ଼ ବାଜି ଖେଳିଛନ୍ତି ଆମେ କହିପାରିବା କି ସୋଏବ ଅଖ୍ତର। ତ ସେମିତି ବଡ଼ ବଡ଼ ଯେଉଁ କିମ୍ବଦନ୍ତୀ ପ୍ଲେୟାର ରହିଛନ୍ତି, ସେମାନେ ଆଜିର ମ୍ୟାଚ୍କୁ ନେଇକି କ'ଣ କହିଛନ୍ତି? ସୁନୀଲ ଗାଭାସ୍କର, ଆମେ କହିପାରିବା ପୂର୍ବତନ ଭାରତୀୟ କ୍ରିକେଟର, ଅଭିଷେକ ପରି ସୂର୍ଯ୍ୟକୁମାର, ଶୁଭମନ ଗିଲ୍ ସମସ୍ତେ ଭଲ ଖେଳିବେ। ସୌରଭ ଗାଙ୍ଗୁଲି, ପୂର୍ବତନ କ୍ୟାପ୍ଟେନ୍, ପାକିସ୍ତାନ ବିପକ୍ଷରେ ଭାରତର ଟିମ୍ ବହୁତ ଶକ୍ତିଶାଳୀ ରହିଛି, ଆମ ପଲା ଭାରି ରହିଛି ଏବଂ ଅଭିଷେକ ଶର୍ମା କେମିତି ଶତକ କରିବେ ତା ଉପରେ ମଧ୍ୟ ବୀରେନ୍ଦ୍ର ସେହବାଗ କହିଛନ୍ତି କି ଅଭିଷେକ ଶର୍ମା ଆଜି ଭଲ କରିବେ। ଇଏ ବଡ଼ କଥା ଯିଏ ମଣ୍ଟି ପାନେସର କହିଛନ୍ତି କି ପାକିସ୍ତାନକୁ ହାଲୁକାରେ ନେଇ ହେବ ନାହିଁ, ତାହା ଭାରତ ପାଇଁ ବଡ଼ ବିପଦ ହେବ। ଏବଂ ଶୋଏବ ଅଖ୍ତର, ଅଭିଷେକ ଶର୍ମାଙ୍କୁ ଆଉଟ୍ କରିଦେଲେ 50% ବ୍ୟାକଫୁଟକୁ ଚାଲିଯିବ ଭାରତ। ଇଏ ଦୁଇଟା ପଏଣ୍ଟ ମଧ୍ୟ ଆମକୁ ଇଗ୍ନୋର କରିବା କଥା ନାହିଁ। ବାକି ସମସ୍ତେ ଆମକୁ ସପୋର୍ଟ କରିକି ଆମେ ଭଲ କଥା କହିଛନ୍ତି, କିନ୍ତୁ ଇଏ ଦୁଇଟା ପଏଣ୍ଟ ମଧ୍ୟ କି ଅଭିଷେକ ଶର୍ମାଙ୍କୁ ଆଉଟ୍ କରିଦେଲେ ସେ 50% ଭାରତର ବିପଦ ହୋଇଯିବ ଏବଂ ଅନ୍ୟ କଥା ଯାହା ମଧ୍ୟ କହିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ କ୍ରିକେଟ ଏକ୍ସପର୍ଟ ଅମିତା ମହାପାତ୍ର ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶୋଏବ ଅଖ୍ତରଙ୍କ କଥାରୁ କି ଯଦି ଅଭିଷେକ ଶର୍ମାଙ୍କୁ ଆଉଟ୍ କରାଗଲା, ବିପଦ 50% ବଢ଼ିଯିବ ଆଉଟ୍ ହେଇଗଲେ ଯଦି, ତ ଏ ଯେଉଁ ଏବଂ ପାକିସ୍ତାନୀ ଟିମ୍କୁ ହାଲକାରେ ନେଇ ହେବ ନାହିଁ।
ଆଜିର ମ୍ୟାଚ୍, ଏ ହାଇ ଭୋଲ୍ଟେଜ ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି ଏବଂ ଷ୍ଟ୍ରାଟେଜି କ'ଣ ରହିବା ଦରକାର?
ନମସ୍କାର ଆଜ୍ଞା ଆପଣଙ୍କୁ ଆଉ ଆପଣଙ୍କ ଦର୍ଶକ ମାନଙ୍କୁ, ଆଉ ଅଲ୍ the best ଆଉ ଆଜିର ମ୍ୟାଚ୍ ପାଇଁ, କାହିଁକିନା ଏଇଟା ଫାଇନାଲ। ଫାଇନାଲରେ ଆଉ ମାନେ ପିଛଲା ଆଗଲା କିଛି ଦେଖାଯିବନି। ଆଉ ଲାଷ୍ଟ ମ୍ୟାଚରେ କଣ ହେଇଥିଲା, ତାର 2 ଦିନ ଆଗରୁ କଣ ହେଇଥିଲା, ଆଜିର ମ୍ୟାଚରେ ଯିଏ ଭଲ ଖେଳିବ ସେ ଜିତିବ। ଯଦି ମତେ ପଚାରିବେ, ସିମ୍ପଲ ଆନ୍ସର ଯେ ଇଣ୍ଡିଆ ହଉଛି ଫେଭରେଟ, କାହିଁକିନା ଇଣ୍ଡିଆ ୱାର୍ଲଡର number one team, India world champion. ଇଣ୍ଡିଆର ରେକର୍ଡ ବର୍ତ୍ତମାନ ଲାଷ୍ଟ 2 ବର୍ଷ ହେଲାଣି ଯଦି ଆମେ ଦେଖିବା, 2023 ODI world କପରେ ଗୋଟିଏ ମ୍ୟାଚ୍ ସେମାନେ ହାରିଥିଲେ, ପୁରା ଅନବିଟିନ୍ ଫାଇନାଲ ଯାଇଥିଲେ। ତାପରେ ଚାମ୍ପିୟନ୍ସ ଟ୍ରଫି ଅନବିଟିନ୍, ତାପରେ 2024 ର T20I World Cup unbeaten, Asia କପରେ ବି ଅନବିଟିନ୍, ସାଉଥ ଆଫ୍ରିକାକୁ ସିରିଜରେ ହରେଇଲେ, ଇଂଲଣ୍ଡକୁ ହରେଇଲେ, ନମ୍ବର ୱାନ୍ ଟିମ୍। ଆଉ ତା ସହିତ ପାକିସ୍ତାନ, ଯିଏକି ୱାର୍ଲଡର ନମ୍ବର 7 ଟିମ୍, ସେମାନେ ବେଳେ ବେଳେ ଆୟାରଲାଣ୍ଡଠୁ ହାରିଛନ୍ତି, ପୁଣି ଆଫଗାନିସ୍ତାନଠୁ ହାରିଛନ୍ତି, ବାଂଲାଦେଶଠୁ ମେ ମାସରେ ସିରିଜ ହାରିଛନ୍ତି, T20I series. ତେଣୁ ତାଙ୍କର ଫର୍ମ ବହୁତ ଅପ୍ ଆଣ୍ଡ ଡାଉନ ଅଛି, ଟ୍ରାନଜିସନରେ ଅଛନ୍ତି। ବାବର ଆଉ ରିଜୱାନଙ୍କ ପରେ ତାଙ୍କ ଟିମ୍ ଏବେ ଫର୍ମେସନ ହଉଛି, ସେଟଲ ହେଇନାହାନ୍ତି। ତେଣୁ ନ୍ୟାଚୁରାଲି ଏକୁ ଯଦି କମ୍ପେୟାର କରିବା ତ ଏଇଟା ସିମ୍ପଲ 2 ମିନିଟର ଆନ୍ସର ହଉଛି ଯେ ଇଣ୍ଡିଆ ହଉଛି ହେଭିଲି ଫେଭରେଟ, ଯାହା କହନ୍ତି ହ୍ୟୁଜ ଫେଭରେଟ, ଆଉ କିଛି ଗୋଟେ ମିରାକଲ ବା ଡିଜାଷ୍ଟର ହେଲେ ଇଣ୍ଡିଆ ହାରିପାରେ। ତେଣୁ ଏଇଟା ସିମ୍ପଲ। କିନ୍ତୁ ଏଇଟା ଆମେ ସ୍ପୋର୍ଟସ ପାଇଁ କହୁଛେ, କ୍ରିକେଟ କଥା କହୁଛେ, ଆଉ ଯୋଉ କହନ୍ତି ସ୍ପୋର୍ଟ ଅଫ ଗ୍ଲୋରିୟସ ଅନସର୍ଟନିଟି। ଆଉ ଯଦି ଆମେ ଇତିହାସକୁ ଦେଖିବା, ତାହେଲେ ଆମକୁ ବେଶୀ ପଛକୁ ଯିବାକୁ ପଡିବନି। 1983ରେ, ଆଜି ମୁଁ ଆଶ୍ଚର୍ଯ୍ୟ ହଉଛି ଯେ ଆମର ବହୁତ ବଡ ବଡ ପ୍ଲେୟାର ମାନେ ଯୋଉମାନେ 83 ୱାର୍ଲଡ କପ୍ ଜିତିଥିଲେ, ସେମାନେ କହୁଛନ୍ତି ଯେ ଏ ମ୍ୟାଚରେ କନଫିଡେଣ୍ଟ ଯେ ଆମେ ହଉଛୁ ହେଭି ଫେଭରେଟ, ଆମେ ଜିତିବୁ, ପାକିସ୍ତାନର କିଛି କମ୍ପାରିଜନ ନାହିଁ। କିନ୍ତୁ ସେଇ ଟିମର ପ୍ଲେୟାର ମାନେ ସେତେବେଳେ କମ୍ପ୍ଲେନ କରିଥିଲେ, ଯେତେବେଳେ ଇଂଲିଶ ମିଡିଆ ସେମିଫାଇନାଲରେ କହିଥିଲା ଯେ ଇଣ୍ଡିଆ ହାଜ ନୋ ଚାନ୍ସ, କାହିଁକିନା ଇଂଲଣ୍ଡ ସେମିଫାଇନାଲ ଜିତିବ ଆଉ ଇଂଲଣ୍ଡ ଆଉ ଅଷ୍ଟ୍ରେଲିଆ ୱେଷ୍ଟଇଣ୍ଡିଜ ଭିତରେ ଫାଇନାଲ ହବ। ସେଇଟା ଆମକୁ ବାଧିଥିଲା। ତେଣୁ କଥା ହଉଛି, ଆମେ 83ରେ ଯେତେବେଳେ ଜିତିଥିଲୁ, ଆମକୁ ସେତେବେଳେ କିଏ କହିଥିଲା କି ଆମେ ଫେଭରେଟ ବୋଲି? ଆଉ ୱେଷ୍ଟଇଣ୍ଡିଜ ଆମଠୁ
ନିଶ୍ଚିତ ଅମିକା ବାବୁ, ଆପଣ ଯାହା କହୁଛନ୍ତି କି ଓଭର କନଫିଡେଣ୍ଟ ହେବା କଥା ନୁହଁ, ପାକିସ୍ତାନକୁ ହାଲୁକାରେ ନେବା କଥା ନୁହଁ, କାରଣ କୌଣସି ସମୟରେ କିଛି ବି ଘଟିପାରେ। କିନ୍ତୁ ଆଜି ଯଦି ଆମର ଲାଇନ୍ଅପ୍ କଥା ଦେଖିବା, ଆମର ବ୍ୟାଟ୍ସମ୍ୟାନ୍ ମାନଙ୍କୁ ନେଇକି, ପ୍ରଥମେ ବ୍ୟାଟ୍ସମ୍ୟାନ୍ ମାନଙ୍କ କଥା କହିବା, ବ୍ୟାଟର ମାନଙ୍କ କଥା କହିବା କି ଆଜି କାହା ଉପରେ ବଡ଼ ଦାରମଦାର ରହିଛି? ଅଭିଷେକ ଶର୍ମାଙ୍କ କଥା କହିବା, ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍, କୋଉ ହିସାବରେ ଷ୍ଟ୍ରାଟେଜି ରହିବା ଦରକାର?
ଦେଖନ୍ତୁ, ଆମେ ହୋପ କରିବା ଯେ ଅଭିଷେକ ଶର୍ମା ଯୋଉ ଗୋଲ୍ଡେନ ପ୍ୟାଚ ରେ ଚାଲିଛନ୍ତି, ଯୋଉ ପର୍ପଲ ପ୍ୟାଚ ସେ ହିଟ୍ କରିଛନ୍ତି, ଯେ ପ୍ରତି ମ୍ୟାଚ ରେ ରନ୍ କରୁଛନ୍ତି, 200 ଷ୍ଟ୍ରାଇକ ରେଟ୍ ହଉଛି ତାଙ୍କର ବର୍ତ୍ତମାନ ପାର। ତାଠୁ କମ ହେଲେ ସେ ଆକ୍ଚୁଆଲି ତାଙ୍କର କମି ଯାଉଛି ଷ୍ଟ୍ରାଇକ ରେଟ୍। ତାଙ୍କର ଆକ୍ଚୁଆଲି କରିୟର ଷ୍ଟ୍ରାଇକ ରେଟ୍ ଅଲମୋଷ୍ଟ 200 ପହଞ୍ଚିଛି। ଆଉ ସେ ଯୋଉ ଟାଇପର ବ୍ୟାଟିଂ କରୁଛନ୍ତି, ତେଣୁ ଆମେ ଆଶା କରିବା ଯେ ସେ ଆଜି ବି କରିବେ। କିନ୍ତୁ ଆମକୁ ରିଅଲିଷ୍ଟିକ ହବାକୁ ପଡିବ, ଲ ଅଫ ଆଭରେଜକୁ ଦେଖିବାକୁ ପଡିବ ଯେ ଆମେ କଣ ସବୁବେଳେ କେବଳ ଅଭିଷେକ ଶର୍ମାଙ୍କ ଉପରେ ଡିପେଣ୍ଡ କରିବା? କଣ ଏଇ ଚାରିଟା ମ୍ୟାଚ, ପାଞ୍ଚଟା ମ୍ୟାଚ ପରେ, ଛଅଟା ମ୍ୟାଚ ପରେ ଅଭିଷେକ ଶର୍ମା ହଉଛନ୍ତି ଆମର ସିଙ୍ଗଲ ପଏଣ୍ଟ, ଆମେ ଯାହା ପାଖକୁ ଫେରିବା, ସେ ହଉଛନ୍ତି ଆମର ତେନ୍ଦୁଲକର, ସେ ହଉଛନ୍ତି ବିରାଟ କୋହଲି। ଆମକୁ ପ୍ରିପେୟାର ହବାକୁ ପଡିବ ଯେ ଆମ ପାଖରେ ଏତେ ମ୍ୟାଚ ୱିନିଂ ବ୍ୟାଟର ଅଛନ୍ତି।